ଜୁହାର, ମୁଇଁ ଆରତି, ପଶ୍ଚିମାଞ୍ଚଲ୍ ଟିଭି ଖବର ଦିନଭରକେ ସ୍ୱାଗତ କରୁଛେ। ପହିଲା ମୁଖ୍ୟ ଖବର।
ସୋନପୁରନେ ମିଡ୍ ଡେ ମିଲ୍ ଦୁର୍ନୀତି, ମନିଛା କରୁଛନ୍ ହେରଫେର। ବିଜେପୁର ଉପନିର୍ବାଚନ ଫଳାଫଳ ଉତାରୁ ବିଜେଡିର ନାଁ ଭଜଲେ ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ। ସମ୍ବଲପୁରରେ 5 ନମ୍ବର ରେଲି ଅନଶନ ଧାରଣାତି ବସଲେ ଜିଲ୍ଲା ଓକିଲ ସଂଘର କର୍ମକର୍ତ୍ତା। ହୀରାକୁଦ ବଢୁଛେ ଦେଖନହାରୀର ଭିଡ଼, ପର୍ଯ୍ୟଟକମାନଙ୍କୁ ନାଇଁ ମିଲୁଛେ ମୌଳିକ ସୁବିଧା। ଆସନ୍ ଶୁନମା ପୁରା ଖବର। ସରକାରଙ୍କର ପଇସା କେତେ ଠାନେ ହଉଛେ ହେରଫେର, କେତେ ମିଲୁଛେ ଖବର ତ କେତେ ନାଇଁ। ହେଲେ ସୋନପୁରନେ ଛୁଆମାନଙ୍କର ଲାଗି ହଉଥିବାର ମିଡ୍ ଡେ ମିଲ୍ ଉପରେ ଆଁଖ ପଡ଼ିଛେ। ସୂଚନା ମିଲିଛେ ଯେ ବିଇଓ ଅଫିସ ପାର୍କିଂ ଠାନେ କୁଇଣ୍ଟାଲ କୁଇଣ୍ଟାଲ ଚାଉଲ ଥାପି ମରା ହେଇଛେ। ଇଟା ଆଏଜ୍ ବୋଲି ନୁହେଁ, ଗଲା 5 ବଛର ହେଲା ଏନ୍ତା ଚଲି ଆସୁଛେ। ଜିଲ୍ଲାନୁ ମୋଟ 866ଟା ସ୍କୁଲକେ MDM ଯାଉଛେ ଆର୍ ଇତାର ଟ୍ରାନ୍ସପୋର୍ଟିଂ ଲାଗି 5 ଜଣ ଏଜେଣ୍ଟ ଅଛନ୍। ଇ ହେରଫେରତି ଏଜେଣ୍ଟ ମାନେ ଘଲା ସାମିଲ ଅଛନ୍ ଆର୍ ତାକର ସାଙ୍ଗେ ଶିକ୍ଷା ବିଭାଗ ଅଧିକାରୀ ଘଲା ସାମିଲ ଅଛନ୍। ହେଥିର୍ ଲାଗି 50 କେଜିଆ ବସ୍ତାଥି 45 କେଜି ରହୁଛେ ଚାଉଲ ଆର୍ ମାଷ୍ଟର ମାନେ ବି ଟୁଣ ଫୁଟେଇ ନେଇ ପାରୁଛନ୍। ବିଜେପୁର ଉପନିର୍ବାଚନ ଫଳାଫଳ ଉତାରୁ ଅଧା ବାଟୁ ବିଜେପି ଛାଡ଼ି ନେଇଥିବାର ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ ଫେର୍ ଘାଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୁଣଗାନ କରୁଛନ୍। ଉପନିର୍ବାଚନର ଫଳାଫଳ ଉତାରୁ ଫେର୍ ଗୁରେଇ ହଉଛନ୍ ଆର୍ କହୁଛନ୍ ଯେ ନବୀନ ବାବୁ ଲେଖେ କିଏ ଆର୍ ହେବା। ଫେର୍ ବି 2014 ମସିହାତି ମୋଦି ଓଡ଼ିଶାକେ ଆଇଲେ, ସେତ୍କି ବେଲେ ସବୁଠାନେ ମୋଦିଙ୍କର ଯାଦୁ ଥିଲା, ହେଲେ ଓଡ଼ିଶାନୁ କେଭେ କାମ ନାଇଁ ଦେଲା। ସେ ଯେନ୍ତା ହଉ, ଉପନିର୍ବାଚନ ଥି ରୀତା ସାହୁ 1,35,000 ଭୋଟ ନେଇକରି ରେକର୍ଡ କରିଛନ୍ ବୋଲି ଖୁସ୍ ଲାଗୁଛେ ବୋଲି ଜନେଇଛନ୍ ଶ୍ରୀଯୁକ୍ତ ରାଉତ।
ଜୁହାର, ମୁଁ ଜିତେନ୍ଦ୍ରିୟ ମେହେର, ବାକି ଖବର ନେଇକରି। ଜିଲ୍ଲାପାଳ ଅଫିସ ସାମ୍ନାତେ ଚାଷୀ ରିଲେ ଅନଶନ 5 ନମ୍ବର ଦିନେ ପହଞ୍ଚିଛେ। ଇତାକେ ଜିଲ୍ଲା ଓକିଲ ସଂଘ ପକ୍ଷନୁ ସମର୍ଥନ ମିଲିଛେ। ବାମରା, କୁଟ୍ରିମାଲ, କେଶେବାହାଲ, ଜମନକିରା, ବଡ଼ମାଲ, ଝାକରପାଲି ଏ ଅଞ୍ଚଳର ଶହ ଶହ ମହିଳା ଆରୁ ପୁରୁଷମାନେ ଆନ୍ଦୋଳନତି ବସିଥିଲେ। ସୂଚନା ହିସାବେ ଅକ୍ଟୋବର 22 ତାରିଖ ଠାନୁ ଚାଷୀମାନେ ଭିନ୍ନ ଭିନ୍ନ ଦାବି ନେଇକରି 24 ଘଣ୍ଟିଆ ରିଲେ ଅନଶନତି ଆରମ୍ଭ କରିଛନ୍। 2018 ଖରିଫ ଋତୁନେ ବର୍ଷା ରୋକଫୋକନେ ଫସଲ ଖରାପ ହେଇଯାଇଥିଲା। ହେଥିର୍ ଲାଗି ଇନପୁଟ ସବସିଡି ଦେବାକେ ଘୋଷଣା ହେଇଥିଲା। ଘୋଷଣା ପଛେ ବି ଚାଷୀମାନଙ୍କୁ ଟଙ୍କା ନେଇ ଦିଆ ହେଇଥି। ସେନ୍ତା ଧାନର ସବକର୍ନୁ କମ୍ ରେଟ୍ ବଢ଼ାବାରଟା, ଚାଷୀକେ ବୋନସ୍ ଆରୁ ପୁରୁଣା ଋଣ ଛାଡ଼, କୀଟନାଶକ ଔଷଧକେ କମ୍ ରେଟ୍ନେ ଯୋଗାବାରଟା ସରକାର ବିଫଳ ହେଇଛନ୍। ରାଜ୍ୟ ସରକାର ବୀମା ଟଙ୍କା ଲାଗି କେନ୍ଦ୍ର ସରକାର ଉପରେ ଦୋଷ ଲଦିଛନ୍। ଚାଷୀମାନେ ଗଲା 9 ମାସ ଧରି ଭିନ୍ନ ଭିନ୍ନ ଜାଗାନେ ଆନ୍ଦୋଳନ କରିଛନ୍, ହେଲେ ସରକାର ନିଦ ଏବେ ତକ୍ ନି ଭାଙ୍ଗବାର। ହେଥିର୍ ଲାଗି ଶେଷନେ ଚାଷୀମାନେ ରିଲେ ଅନଶନତି ଜାଗି ରହିଛନ୍। ବୁର୍ଲା ସହରର ଆକର୍ଷଣୀୟ କେନ୍ଦ୍ରବିନ୍ଦୁ ସାଜିଥିବା ହୀରାକୁଦ ବନ୍ଧକେ ରାଏଜ୍ ଆର୍ ରାଏଜ୍ ବାହାରୁ ପର୍ଯ୍ୟଟକ ଆସିଥିସନ୍। ବଛର ସବୁବେଲେ ଇଠାନେ ପର୍ଯ୍ୟଟକ ଆସୁଥିବା ବେଲେ ଖୁବ୍ କରି ଡିସେମ୍ବର ଆରୁ ଜାନୁଆରୀନେ ଭୋଜିଭାତ ଲାଗି ଖୁବ୍ ଭିଡ଼ ଜମିଥିସି। ବନ୍ତଲ ଝାକରାଣୀ ପୀଠନୁ 21 କିଲୋମିଟର ଦୂର ଡେବ୍ରିଗଡ଼ ଅଭୟାରଣ୍ୟ ତକ୍ ଲୋକ ଭୋଜିଭାତ କରି ପ୍ରକୃତି ପରିବେଶ ଆରୁ ଜଙ୍ଗଲର ମଜା ଉଠୁଥିସନ୍। ଦୁଃଖର କଥା ଯେ ଇଠାନେ ମୌଳିକ ସୁବିଧା କିଛି ନେଇନା, ବିଶେଷ କରି ଠିକ୍ ମାତ୍ରାରେ ଶୌଚାଳୟ ଆରୁ ଆଶ୍ରୟସ୍ଥଳୀ ବ୍ୟବସ୍ଥା ନେଇନା। ହେଥିର୍ ଲାଗି ଖୁବ୍ କରି ଟୁକେଲ ମାନେ ହଇରାଣରେ ପଡୁଛନ୍। ଏନ୍ତା ଗୋଟେ ପର୍ଯ୍ୟଟନ ଜାଗାନେ ମୌଳିକ ସୁବିଧା ସୁଯୋଗ ଯୋଗେଇ ଦେଲେ ଆରୁ ଖୁବ୍ ପର୍ଯ୍ୟଟକର ଭିଡ଼ ଜମତା ଆରୁ ବନ୍ଦ କର୍ମଚାରୀ ଇଥିର୍ ଲାଗି ଧ୍ୟାନ ଦେବାକେ ବୁଦ୍ଧିଜୀବୀ ମହଲନେ ପ୍ରକାଶ ପାଉଛେ। ଆଜିର ଖବର ଦିନ ଭରକେ ଇନୁ ରଖମା। ଜୁହାର।